ସୁସ୍ୱାଗତମ। ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିକାର ଏ ଗଣିତ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶ ଗୁଡ଼ିକରେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା, ଅଧିବର୍ଷ ଜାଣିବା ଓ ଆମର ସମୟ ଚିହ୍ନିବା ବିଷୟରେ ଆଲୋଚନା କରିଥିଲେ। ଆଜିକାର କାଳାଂଶରେ ଆମେ ସମୟ ଜାଣିବା, କେତେ ଏକ ଘଣ୍ଟା କେତେ କେତେ ମିନିଟ୍, ତାପରେ ଆମର ସେଇଟାକୁ ନେଇକି କ'ଣ କରିବା ନା ଆନ୍ତର୍ଜାତିକ ସମୟ ଅନୁସାରେ ତାହା କେତେ କେତେ ସମୟ କୁହାଯିବ ଏବଂ AM PM କ'ଣ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା 24 ଘଣ୍ଟିଆ ସମୟ ହିସାବ ଜାଣିବା। ଆମେ ଜାଣିଛେ ଏକ ଦିନଟା ହେଉଛି, ଏକ ଦିନ ସମାନ କେତେ ଘଣ୍ଟା? 24 ଘଣ୍ଟା। ତ ଆମେ କହିବା ଆମର ତ ଘଣ୍ଟାରେ କେତୋଟି ରହିଛି? 1ଠୁ 12 ଯାଏଁ ରହିଛି, ତାହେଲେ 24 ଘଣ୍ଟା କିପରି ରହିଲା? କାହିଁକିନା ଆମେ ଏକ ଘଣ୍ଟାରେ କେତେଟି 1ଠୁ 12 ଯାଏଁ ରହୁଛି ନା, 12ଟା ସଂଖ୍ୟା ରହିଥାଉଛି। ହେଲେ କିନ୍ତୁ ଏଠି 24 ଘଣ୍ଟା ରହିଲା। କେମିତି ରହିଲା 24 ଘଣ୍ଟା? ନା ମୁଁ ତୁମକୁ ପୂର୍ବ କାଳାଂଶରେ କହିଥିଲି କ'ଣ ନା ଗୋଟିଏ ଘଣ୍ଟାରେ ଘଣ୍ଟା କଣ୍ଟାଟା ସାଧାରଣତଃ ଏକ ଦିନରେ ଦୁଇଥର ବୁଲିଥାଏ। ଘଣ୍ଟା କଣ୍ଟା କେତେ ଥର ବୁଲିଥାଏ? ଦୁଇଥର। ମନେକର ଏଇଠୁ 12ରୁ ବାହାରିଲା, ଏଇଠିକି 12 ଗୋଟେ ଥର, ଆଉ ଥରେ ଏଇଠି ଆଉ ଥରେ ଥର, ହେଲେ 12 ଘଣ୍ଟା 12 ଘଣ୍ଟା ମିଶିକି କେତେ ଘଣ୍ଟା ହେଉଥିଲା? 24 ଘଣ୍ଟା। ସେଇଟାକୁ ଆମେ ଦେଖ ଆମର କ'ଣ କରାହେଉଛି ନା 24 ଘଣ୍ଟିଆ ସମୟ ହିସାବରେ ଆମେ କେମିତି ସେଇଟାକୁ ଲେଖିବା। ଆମର ସବୁବେଳେ ଗୋଟିଏ ଦିନ ଆରମ୍ଭ ହୁଏ କେତେବେଳକୁ ନା ରାତି 12ଟାରେ। ରାତି 12ରେ ଆରମ୍ଭ ହୁଏ। ସେଇଟାକୁ 00 ବୋଲି ମଧ୍ୟ କୁହାଯାଏ, 12ଟା ବା 00। ତାପରେ ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ମଧ୍ୟାହ୍ନ 12ଟା ହେଇଗଲା। ରାତି 12ରୁ ମଧ୍ୟାହ୍ନ 12ଟା ହେଇଗଲା। ତାପରେ ଆମର କ'ଣ ହେଇଯିବ ନା ଏଇ ଘଣ୍ଟା ହିସାବରେ ଗୋଟାଏ ହେଉଛି, କିନ୍ତୁ ଏଇ 24 ଘଣ୍ଟିଆ ସମୟ ହିସାବରେ କେତେ ହେବ? 13, ତାପରେ 14, ତାପରେ 15, ଏଇଭଳି 24 ଯାଏଁ ହେବ। ହେଲା, ଜାଣିପାରିଲେ ଆମର କ'ଣ ନା ଆମର ରାତି 12ଟାକୁ 00 ବୋଲି ନିଆଯାଏ। ତାପରେ ଗୋଟେ ଦୁଇଟା ଏମିତି ହେଇଗଲା ପରେ ମଧ୍ୟାହ୍ନ 12ଟାକୁ 12ଟା ବୋଲି କୁହାହେଲା। ତାପରେ ମଧ୍ୟାହ୍ନ 12ଟା ପରେ ଯାହା ଆସିବ ସେଥିରେ କ'ଣ କରିବା? ମନେକର ଗୋଟେ ଗୋଟେ ବୋଲି କହୁଛେ ବୋଲେ ସେ ହେଲେ 12ରେ 1 ଯୋଗ କଲେ, 12ରେ 1 ଯୋଗ କଲେ କେତେ ହେଲା? 13, 13ଟା। ଯଦି ସନ୍ଧ୍ୟା 5ଟା ହେଲା କେତେ ହେବ? ସନ୍ଧ୍ୟା 5ଟା ହେଲେ କେତେ ହେବ? 12 ମିଶାଣ 5, 5ଟା ହେଇଛି ନା, 12 5 17, 17ଟା। ଏଇଭଳି ଭାବରେ ଆମେ ସମୟ ଚିହ୍ନିବା। ଦେଖ, ଏଇଠି ଯେପରି କହିଛି ସକାଳ 6ଟା, ଆମର ମଧ୍ୟାହ୍ନ ପୂର୍ବରୁ କ'ଣ ସେଇଟା? ପୂର୍ବାହ୍ନ। ମଧ୍ୟାହ୍ନ ପୂର୍ବରୁ ପୂର୍ବାହ୍ନ। ପୂର୍ବାହ୍ନ ଯାହା ରହିବ ସେତିକି ସମୟ ହିଁ ଲେଖାଯିବ। ମନେକର 5 6ଟା ରହିଛି, ଏଠି 6ଟା ଲେଖା ହେଲା। ମନେକର ପୂର୍ବାହ୍ନ ରହିଥାନ୍ତା, ପୂର୍ବାହ୍ନ 9ଟା ବୋଲେ 9ଟା ହିଁ ଲେଖା ହେଇଥାନ୍ତା। ହେଲା, ତାପରେ ଭୋର 3ଟା, ଭୋର ବୋଲେ କ'ଣ? ପୂର୍ବାହ୍ନ ଏକା, 3ଟା ଏକା ଲେଖା ହେବ। କେତେ ଲେଖା ହେବ? 3ଟା। ଏଇଠି ଦେଲା ଅପରାହ୍ନ 1:30। ଅପରାହ୍ନ ବୋଲେ 12ଟା ପରେ ହେଲା। ଅପରାହ୍ନ ବୋଲେ କ'ଣ? 12ଟା ପରେ ବା ମଧ୍ୟାହ୍ନ ପରେ। ହେଲେ 12ଟା ପରେ ବୋଲେ କେତେ ଦେଲା? ଗୋଟାଏ। ହେଲେ କ'ଣ କରିବା ଏଇଠି ନା 12 ମିଶାଣ 1 ସେମାନେ କେତେ? 13ଟା 30। କେତେ କରିବା? 13ଟା 30। ସେଇଭଳି ଦେଲା ସନ୍ଧ୍ୟା 6ଟା। ସନ୍ଧ୍ୟା କେତେଟା? 6ଟା। ସନ୍ଧ୍ୟା 6ଟା ମାନେ କ'ଣ କରିବା? 6ଟା କହିଛି, ହେଲେ ଏଇଟା ମଧ୍ୟାହ୍ନ ପରେ ନା ପୂର୍ବରୁ? ମଧ୍ୟାହ୍ନ ପରେ। ତ ମୁଁ କହିଛି ପୂର୍ବାହ୍ନ ଚୋରାକ ରହିବ ଯେତେ ରହିବ ସେତେ ଲେଖା ହେବ। ଏଇଟା ମଧ୍ୟାହ୍ନ ପରେ ହେଲେ କେତେ? ମଧ୍ୟାହ୍ନ ବୋଲେ କେତେ? 12 ମିଶାଣ କେତେ କହିଛି? 6ଟା। ତାମାନେ କ'ଣ କରିବା? 6 ଯୋଗ କରିଦେଲେ ହେଲେ କେତେ ହେଲା? 18ଟା। ବୁଝିଲା? କେତେ ଆସିଲା? 18 ଘଣ୍ଟା। ସନ୍ଧ୍ୟା 6ଟା ମାନେ 18 ଘଣ୍ଟା। ସେଇଭଳି 12ଟା, ରାତି 9ଟା 30, ରାତି 9ଟା 30, ତାମାନେ କେତେ? 12 ମିଶାଣ 9ଟା, 12 9 21, 21ଟା 30। ବୁଝିଲେ? ଏଇଭଳି ଭାବରେ ଆମର ଏଇସବୁ 24 ଘଣ୍ଟିଆ ସମୟ ହିସାବ ଜାଣିଥାଉ। 24 ଘଣ୍ଟିଆ ସମୟ ହିସାବରେ 24 ଘଣ୍ଟା ଆମର ସାଧାରଣତଃ ଦିନଟାକୁ 24 ଘଣ୍ଟା ଧରାଯାଇଥାଏ। ମଧ୍ୟାହ୍ନ ପରେ ଯାହା ଆସେ ଆମର ସମୟ ହିସାବରେ 5ଟା, ମାନେ 12ରେ 5 ମିଶାଇଲେ ହେଲେ ତମକୁ ଯଦି କୁହାହେବ ମନେକର 19ଟା, 19ଟା କେତେ? 19ଟା ବୋଲେ କେତେ ସମୟ ବୋଲେ କ'ଣ କରିବ? 19 ଫେଡ଼ାଣ 12 କରିଦେବ।
ସମାନ ଆସିଲା କ'ଣ? 7ଟା। ସନ୍ଧ୍ୟା 7ଟା। 19ଟା ବୋଲେ କେତେ? ସନ୍ଧ୍ୟା 7ଟା। ମନେକର କହିବ 20ଟା, 20 ଫେଡ଼ାଣ 12 କରିଦେବ, 8ଟା ବୋଲେ କେତେଟା? ସନ୍ଧ୍ୟା 8ଟା। ଏଇଭଳି ଭାବରେ ଆମେ 24 ଘଣ୍ଟିଆ ସମୟ ହିସାବ କରିଥାଉ। ତାପରେ ରହିଲା AM କ'ଣ, PM କ'ଣ। ତାପରେ ରହିଲା କ'ଣ? AM କ'ଣ, PM କ'ଣ। AM ମାନେ ଆମର କ'ଣ କହିଲ? ମଧ୍ୟ ରାତ୍ରି 12ରୁ ମଧ୍ୟାହ୍ନ 11ଟା 59 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? ମଧ୍ୟରାତ୍ରି 12ରୁ ମଧ୍ୟାହ୍ନ 11ଟା 62। ମଧ୍ୟାହ୍ନ ନାହିଁ ତ, ଆମର ପୂର୍ବାହ୍ନ ଏକା ସେଇଟା ରହିବ। ହେଲା, ସେଟା କ'ଣ ରହିବ? ପୂର୍ବାହ୍ନ। ତାପରେ PM ମାନେ ମଧ୍ୟାହ୍ନରୁ ବା ମଧ୍ୟାହ୍ନ 12ଟାରୁ ରାତି 11ଟା 59। ହେଲେ କ'ଣ କୁହାହେଲା ବୋଲେ ରାତି 12ରୁ ଦିନ 11ଟା 59 ପର୍ଯ୍ୟନ୍ତ କ'ଣ ରହିବ ନା ହେଉଛି ଆମର କେଉଁଟା? AM ରହିବ। ଆଉ କ'ଣ ନା PM ବୋଲେ କେଉଁଟା ରହିଲା ନା ମଧ୍ୟାହ୍ନ 12ଟାରୁ ରାତ୍ରି 12ଟା ବା 11ଟା 59 ପର୍ଯ୍ୟନ୍ତ ସେଇଟା ରହିବ କ'ଣ? PM। ହେଲେ ଏଠି ଦେଲା ସକାଳ 6ଟା 40, AM ନା PM? କ'ଣ ହେବ? AM ହେବ। ସକାଳ କହିଛି ନା, ମଧ୍ୟାହ୍ନ ପୂର୍ବରୁ ଯାହା ରହିଲା ସେଟାକ ସବୁ ହେଉଛି AM। ହେଲେ ସକାଳଟା ହେଲା ମଧ୍ୟାହ୍ନ ପୂର୍ବରୁ, ହେଲେ କ'ଣ ରହିଲା? 6ଟା 40 AM। ଅପରାହ୍ନ 12ଟା 15। ଅପରାହ୍ନ ବୋଲେ ମଧ୍ୟାହ୍ନ ପରେ ରହିଲା ନା, ହେଲେ କ'ଣ ରହିଲା? 12ଟା 15। 12ଟା 15 ହେଲେ କ'ଣ ହେବ ନା 12ଟା 15 PM। କ'ଣ ହେଇଯିବ? 12ଟା 15 PM ହେଇଯିବ। ହେଲା, 24 ଘଣ୍ଟା ସମୟ ହିସାବରେ କେତେ ହେବ? ସେ 12ଟା 15 ଆଗ ରହିବ। ସନ୍ଧ୍ୟା 6ଟା 30 ହେଲେ କ'ଣ ହେଇଯିବ? 6ଟା, ସନ୍ଧ୍ୟା 6ଟା ବୋଲେ ଅପରାହ୍ନ, ମଧ୍ୟାହ୍ନ ପରେ, ମଧ୍ୟାହ୍ନ ପରେ ବୋଲେ 6 ସନ୍ଧ୍ୟା, ସନ୍ଧ୍ୟା ବୋଲେ କ'ଣ? PM ବୋଲି କୁହାଯାଇଛି। କାହିଁକି ନା ଅପରାହ୍ନ ଆମର ମଧ୍ୟାହ୍ନ ଠାରୁ ରାତ୍ରି ପର୍ଯ୍ୟନ୍ତ, ମଧ୍ୟାହ୍ନ ଠାରୁ ରାତ୍ରି ପର୍ଯ୍ୟନ୍ତ ହେଲେ କ'ଣ ରହିଲା? ସେଟା PM ରହିଲା ନା। 6ଟା 15, ତାହେଲେ ଏଇଟା କ'ଣ ହେଇଯିବ? 6ଟା 15 PM। ହେଲେ 6ଟା 15କୁ 24 ଘଣ୍ଟା ହିସାବରେ କଲେ କ'ଣ ହେବ ନା 12 ମିଶାଣ 6 କେତେ? 18। ଲେଖିଦେବା 18। ବୁଝିଲା? ତାପରେ ରାତ୍ରି 4ଟା 45। ରାତ୍ରି 4ଟା 45 AM ନା PM? କ'ଣ ରହିବ? AM ରହିବ। ରାତି 4ଟା 15 ବୋଲେ କ'ଣ ରହିବ? AM ରହିବ ନା। ହେଲେ AM ରହିଲେ କ'ଣ ହେଲା? ରାତି 4ଟା 15, 4ଟା 15 AM ଏକା ରହିବ। ଏଇଭଳି ଭାବରେ ଆମେ AM PMକୁ ଲେଖିଥାଉ। ତାପରେ ରହିଛି ଦିନ 2ଟା 15। ଦିନ 2ଟା 15 ମାନେ, ଦିନ 2ଟା 15 ମାନେ କେତେ? ଅପରାହ୍ନ, ମଧ୍ୟାହ୍ନ ପରଟା 2ଟା, 11ଟା, 12ଟା, 1, 2ଟା। 2ଟା ବୋଲେ କ'ଣ? 12 ହେଲେ ସେଟା କ'ଣ ହେଇଯିବ? PM ହେବ ନା AM ହେବ? PM ହେବ। ସେଟା କ'ଣ ହେବ? PM ହେଲା। ହେଲେ ସେଟା କେତେ ସମୟ ନା 12ରେ 2 ମିଶାଇଦେବା, କେତେ? 14ଟା 15। ବୁଝିଲା? ଏଇଭଳି ଭାବରେ ଆମର AM PM ଆଉ 24 ଘଣ୍ଟିଆ ସମୟ ହିସାବ କରାଯାଏ। ତାପରେ ଦେଖିବା ଘଣ୍ଟାକୁ ମିନିଟରେ ଆଉ ମିନିଟକୁ ଘଣ୍ଟାରେ ପ୍ରକାଶ କରିବା। ଆମେ ଜାଣିଛେ ଏକ ଘଣ୍ଟାଟା କେତେ ମିନିଟ ନା 60 ମିନିଟ। ଏକ ଘଣ୍ଟା ସମାନ କେତେ ମିନିଟ? 60 ମିନିଟ। ସେମିତି ତମକୁ କହିବ 2 ଘଣ୍ଟା ବୋଲେ କ'ଣ କରିବ? 2 ଗୁଣନ 60 ସମାନ କେତେ? 120 ମିନିଟ। ଯଦି କହିବ 4 ଘଣ୍ଟା, ତାହେଲେ କ'ଣ କରିବ? 4 ଗୁଣନ 60 ସମାନ 4 ଚଉକ 24, 240 ମିନିଟ। ଏଇଭଳି ଭାବରେ ଆମେ ଘଣ୍ଟାକୁ ମିନିଟରେ ପ୍ରକାଶ କରିବା। ହେଲେ ଏଇଠି ଦେଇଛି ଦେଖ, 2 ଘଣ୍ଟା, ତାମାନେ କ'ଣ? 2 ଗୁଣନ 60 ସମାନ କେତେ ମିନିଟ ଆସିବ? 120 ମିନିଟ। ସେମିତି 3 ଘଣ୍ଟା ସମାନ କେତେ? 60 ଗୁଣନ 3, 6 ତିରିକି 18, 180 ମିନିଟ। ସେହିପରି 4 ଘଣ୍ଟା, 4 ଘଣ୍ଟା ବୋଲେ 4 ଗୁଣନ 60 କେତେ ଆସିଛି ଏଠି? 240, 240 ମିନିଟ। ସେମିତି ହେଲା 2 ଘଣ୍ଟା 15 ମିନିଟ। 2 ଘଣ୍ଟା 15 ମିନିଟ ବୋଲେ କ'ଣ? 2 ଘଣ୍ଟା ମାନେ କେତେ ମିନିଟ କୁହାଯାଇଛି? 120 ମିନିଟ। 120 ମିଶାଣ 15 ସେମାନେ କେତେ ଆସିଲା? 135 ମିନିଟ। ହେଲେ ଏଇଠି ଦେଖ, ସେମିତି ଦେଇଛି 2 ଘଣ୍ଟା 15 ମିନିଟ। ସବୁବେଳେ ମିନିଟ ଘଣ୍ଟାଟାକୁ ଅଲଗା, ମିନିଟଟାକୁ ଅଲଗା ଦେଖୁଥିବା। ଘଣ୍ଟାଟା କେତେ ଦେଲା? 2 ଗୁଣନ 60 ମିନିଟ। ଏଇଟା ଦେଲା 25, ସରି, ଏଇଟା 25 ଦେଇଛି, ମୁଁ 15 କରିଦେଇଛି। ହେଲା, 25 ହେଲେ ଏଠି କେତେ ଆସିଲା?
ନା 120 ଆସିଲା। 120 ମିଶାଣ 25 ସମାନ କେତେ? 145 ମିନିଟ୍। ସେମିତି ଯେତେବେଳେ 3 ଘଣ୍ଟା 40 ମିନିଟ୍ ହେଲେ କ'ଣ କରିବା ନା 3 ଗୁଣନ 60 କରିବା। କାହିଁକି ନା ଏକ ଘଣ୍ଟା ଏକ ଘଣ୍ଟା କରିବା। 3 ଗୁଣନ ଏକ ଘଣ୍ଟା, ଏକ ଘଣ୍ଟାଟା କେତେ? 60 ମିନିଟ୍। 3 ଗୁଣନ 60 କଲେ ମିଶାଣ ଏଇଠି କେତେ? 40 ମିନିଟ୍ ଦେଇଛି। 40 ମିନିଟ୍ କଲେ ହେଲେ କେତେ ହେଲା? ତିନି ଛଅ ତିରିକି 18, 180 ମିନିଟ୍ ମିଶାଣ କେତେ? 40 ମିନିଟ୍ ସମାନ କେତେ ଆସିଲା? 220 ମିନିଟ୍। ବୁଝିପାରିଲେ? ଏଇଭଳି ଭାବରେ ଆମର କ'ଣ ଘଣ୍ଟାକୁ ମିନିଟ୍ରେ ପ୍ରକାଶ କରାହେଉଛି। ଏଇଟା ସିନା ଆମେ ଘଣ୍ଟାକୁ ମିନିଟ୍ରେ ପ୍ରକାଶ କଲେ, ଯଦି ମିନିଟ୍ ଦେଇଥିବ ତାକୁ କେମିତି ଘଣ୍ଟାରେ ପ୍ରକାଶ କରିବା ଦେଖିବା। ଆମେ ପୂର୍ବରୁ ଦେଖିଲେ କ'ଣ 1 ଘଣ୍ଟା 60 ମିନିଟ୍ ବା 60 ମିନିଟ୍ ସମାନ ଏକ ଘଣ୍ଟାଟା ଓଲଟା କରିବା। ହେଲେ ଏଠି ଦେଲା 120 ମିନିଟ୍, ତାମାନେ କ'ଣ 60 ମିଶାଣ 60, 120। ହେଲେ ଏକ ଘଣ୍ଟା ମିଶାଣ ଏକ ଘଣ୍ଟା ସମାନେ 2 ଘଣ୍ଟା। କାହିଁକି 60 ମିନିଟ୍ ବୋଲେ ଏକ ଘଣ୍ଟା ରହିଲା। ଏଇଟା ସବୁବେଳେ ଘଣ୍ଟାକୁ ଆଣିବା, ସେଇଟା ମିନିଟ୍କୁ ନେଉଥିଲେ, ଏଇଟା ସବୁବେଳେ ଘଣ୍ଟାକୁ, ଏକ ଘଣ୍ଟାକୁ ଆଣିକି କରିବା। 150 ମିନିଟ୍, 150 ବୋଲେ କ'ଣ ନା 60 ମିଶାଣ 60 ମିଶାଣ 30 ସେମାନେ 60 60 କେତେ? 60 60ଟା ବୋଲେ କ'ଣ ଏକ ଘଣ୍ଟା, ଇଏ 60 ବୋଲେ ଏକ ଘଣ୍ଟା ହେଲେ କ'ଣ ଆସିଲା ନା 2 ଘଣ୍ଟା ହେଇଗଲା। ତାପରେ ଇଏ 30ଟା ମିଶା ହେଇଗଲା, ହେଲେ କ'ଣ 2 ଘଣ୍ଟା 30 ମିନିଟ୍ ଆସିଲା। ସେଇଭଳି ଏଇଠି ଦେଇଛି କେତେ ଦେଖ, 80 ମିନିଟ୍। 80 ବୋଲେ କ'ଣ? ପ୍ରଥମେ ଆମେ କହିଛେ ଏକ ଘଣ୍ଟାକୁ ଆଣିବା। ଏକ ଘଣ୍ଟା ବୋଲେ 60, 60 ମିଶାଣ 60ରେ କେତେ ମିଶିଲେ 80? 20। ତାମାନେ କ'ଣ ଏଇଠି 60 ମିନିଟ୍ ମାନେ କେତେ ଘଣ୍ଟା? ଏକ ଘଣ୍ଟା। ତାପରେ ଏଇଠି 20 ମିନିଟ୍ ହେଲେ କେତେ ଆସିଲା ନା 1 ଘଣ୍ଟା 20 ମିନିଟ୍। ବୁଝିପାରିଲେ? ସେମିତି ଏଇଠି 100 ମିନିଟ୍ ଦେଇଛି। 100 ମିନିଟ୍ ମାନେ ତ ଏଇଟା କ'ଣ ଆମର 2 ଘଣ୍ଟା ହେଇଗଲେ କେତେ? 120 ହେଇଯାଉଛି। ତାମାନେ ଏଇଟା 2 ଘଣ୍ଟା ହେଉନି, ହେଲେ ଏକ ଘଣ୍ଟାରେ ଏକ ରଖିବା। ଏକ ଘଣ୍ଟା ବୋଲେ କେତେ? 60 ମିନିଟ୍ ଆଉ ମିଶାଣ କେତେ? 100 ବୋଲେ କେତେ? 100ରୁ 60 ଗଲେ କେତେ? 40, 40 ମିନିଟ୍। ସେମାନେ 1 ଘଣ୍ଟା 40 ମିନିଟ୍। ତାମାନେ ଏଠି କେତେ ଆସିଲା? 1 ଘଣ୍ଟା 40 ମିନିଟ୍। ବୁଝିଲା? ଆସିଲା 1 ଘଣ୍ଟା 40 ମିନିଟ୍। ସେମିତି ଏଠି ଦେଇଛି 120 ମିନିଟ୍। 120 ମିନିଟ୍ ବୋଲେ କ'ଣ ନା ପ୍ରଥମେ 60 କରିବା, ତାପରେ 60ରୁ 120, 120ରୁ 60 ହେଲେ କେତେ ନା 60, 60। ତାମାନେ କେତେ ହେଲା? ଏକ ଘଣ୍ଟା ମିଶାଣ ଏକ ଘଣ୍ଟା ମାନେ କେତେ ଘଣ୍ଟା? 2 ଘଣ୍ଟା। ଏଠି ଦେଲା 155 ମିନିଟ୍। 155 ମିନିଟ୍ ଆମେ ପୁଣି ଥରେ ଆଉ ଥରେ 60ରେ କରିବା। 60, 60, 60, 155 60 ଗଲେ କେତେ ଆସିବ? 155 ଫେଡ଼ାଣ 60 କରିବା, କେତେ ଆସିଲା ନା 5 15 95। ହେଲେ 95ଠୁ ଆଉ ଗୋଟେ 60 ଯିବ ନା ନାଇଁ? 60 ଗଲା, ହେଲେ କେତେ? ତାପରେ କେତେ ଆସିବ? 35। ସମାନ ଆସିଲା 2 ଘଣ୍ଟା 35 ମିନିଟ୍। ଏଇଭଳି ଭାବରେ ଆମେ ଘଣ୍ଟାକୁ ମିନିଟ୍ରେ, ମିନିଟ୍କୁ ଘଣ୍ଟାରେ ପ୍ରକାଶ କରିବା।